ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟିକି ସ୍ୱାଗତ କରୁଛି। ଆଜି ଆମେ ମେଥିର ଉପକାରିତା ସମ୍ବନ୍ଧରେ କିଛି ଜାଣିବାକୁ ଯାଉଛେ। ମେଥି ଦାନାରେ ଅଧିକ ମାତ୍ରାରେ ନ୍ୟୁଟ୍ରିସନ୍ ରହିଥାଏ। ଏହାକୁ ରାତିରେ ଭିଜାଇ ସକାଳୁ ଖାଲି ପେଟରେ ଚୋବାଇ ଖାଇଲେ ଏବଂ ଏହି ପାଣିକୁ ପିଇଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଏବଂ ରୋଗରୁ ରକ୍ଷା ମିଳେ। ମେଥି ଭୋକ ବଢ଼ାଇଥାଏ ଏବଂ ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ପିତ୍ତ, ବାତ, କଫ ଏବଂ ଜ୍ୱର ସମସ୍ୟା ଦୂର ହୋଇଥାଏ। ମେଥି ଦାନାରେ iron, calcium, magnesium, potassium, sodium, zinc, phosphorus, folic acid ଭଳି ମିନେରାଲ୍ସ ବ୍ୟତୀତ ଭିଟାମିନ୍ ଏ, ବି ଏବଂ ସି ରହିଥାଏ। ଏହା ବ୍ୟତୀତ ଏଥିରେ ଭରପୁର ମାତ୍ରାରେ fibre, protein, sugar, phosphoric acid ଭଳି ନ୍ୟୁଟ୍ରିସେଣ୍ଟ ମଧ୍ୟ ରହିଥାଏ। ମେଥିଦାନା ଶରୀରରୁ ଟକ୍ସିନ୍ସ ବାହାର କରି ବୃକକକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ମେଥି ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ରକ୍ଷା ମିଳିଥାଏ। ଜ୍ୱଳନ ଏବଂ ଏସିଡ଼ିଟି ମଧ୍ୟ ଦୂର ହୋଇଥାଏ। ମେଥି ଦାନାରେ ମହଜୁଦ ସଲ୍ୟୁବଲ୍ ଫାଇବର ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରି ଡାଇବେଟିସ୍ର ଆଶଙ୍କାକୁ କମ୍ କରେ। ମେଥି ଦାନାରେ ଥିବା ଗ୍ୟାଲାକ୍ଟୋମେନେନ୍ ଏବଂ ପୋଟାସିୟମ୍ ରକ୍ତଚାପ ନିୟନ୍ତ୍ରଣ କରିଥାଏ ଏବଂ ହାର୍ଟ ଆଟାକରୁ ରକ୍ଷା କରିଥାଏ। ମେଥି ଦାନା ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ। କୋଷ୍ଠକାଠିନ୍ୟ ସହିତ ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମେଥିଦାନା ଶରୀରରୁ ଟକ୍ସିନ୍ ବାହାର କରି ତ୍ୱଚାକୁ ସୁସ୍ଥ ରଖିଥାଏ। ବ୍ରଣ ଏବଂ କଳାଦାଗରୁ ରକ୍ଷା କରିଥାଏ। ମେଥିଦାନା ହଜମ ଶକ୍ତି ବୃଦ୍ଧି କରି କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଦୂର କରିଥାଏ। ଏହାଦ୍ୱାରା ଅର୍ଶ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ରହିଲି, ନମସ୍କାର।